ବିଚାରପତି, ସେଥିରେ ତିନି ମହିଳା ଜଷ୍ଟିସ। ପ୍ରଧାନ ବିଚାରପତିଙ୍କର କୋର୍ଟରୁମ୍ ବାହାରେ ହେଲା ଶପଥ ପାଠ। ଆଫଗାନରେ ଅଚଳ ହୋଇପଡ଼ିଛି ଆମେରିକା ବିମାନ। ଦେଶ ଛାଡ଼ିବା ପୂର୍ବରୁ 73ଟି ବିମାନ ଏବଂ 150ଟି ଯୁଦ୍ଧଯାନକୁ ସବୁଦିନ ପାଇଁ କରିଲା ଅକାମୀ। ବିଳମ୍ବିତ ରାତ୍ରିରେ କାବୁଲରୁ ଉଡ଼ିଲା ଶେଷ ବିମାନ। ଟିକା ଯୋଗାଣରେ ଅସୁବିଧା ନହେଲେ ଡିସେମ୍ବର ସୁଦ୍ଧା ରାଜ୍ୟରେ ସରିବ ଟିକାକରଣ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ବର୍ତ୍ତମାନ ସୁଦ୍ଧା ଦିଆଗଲାଣି 2 କୋଟି 20 ଲକ୍ଷ ଡୋଜ୍। କରୋନା କାୟାରେ ଏବେ ଶିଶୁ। ଦିନକୁ ଦିନ ବୃଦ୍ଧି ପାଉଛି 0ରୁ 18 ବର୍ଷ ପିଲାଙ୍କ ପଜିଟିଭ ସଂଖ୍ୟା। ଖୋର୍ଦ୍ଧାରେ 6 ମାସର ଶିଶୁ କନ୍ୟା କରୋନାରେ ମୃତ। ଆସନ୍ତାକାଲି ବସିବ ମୌସୁମୀ ଅଧିବେଶନ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିବ ବିରୋଧୀ। ଏନେଇ ପ୍ରସ୍ତୁତି ବିଜେପିର ରାଜନୀତି। ଆସିଲା ଏସ୍ଆରସିଙ୍କ ନୂଆ ଗାଇଡଲାଇନ। ସାରା ରାଜ୍ୟରୁ ଉଠିଲା ସପ୍ତାହାନ୍ତ ସଟଡାଉନ। ଜାରି ରହିଲା ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏ ରାତ୍ରିକାଳୀନ କଟକଣା। ନୂଆ ଗାଇଡଲାଇନ ଅକ୍ଟୋବର 1 ଯାଏ ବଳବତ୍ତର। ଟୋକିଓ ପାରାଅଲିମ୍ପିକରେ ଇତିହାସ ରଚୁଛନ୍ତି ଅଲିମ୍ପିଆନ। ଆଜି ପୁଣି ସୁଟିଂରେ ସିଂଘାଲଙ୍କ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲରେ ଜିତିଲେ ପଦକ।